ଶୀତଦିନେ ଅଧିକାଂଶ ଲୋକମାନେ ଧନିଆ ପତ୍ର ବ୍ୟବହାର କରିଥାନ୍ତି। ଏହା ସାଧାରଣ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିବା ସହ ଆମ ଶରୀରକୁ ଅନେକ ପୁଷ୍ଟିକର ଉପାଦାନ ମଧ୍ୟ ଦେଇଥାଏ। ବାସ୍ତବରେ ଆମେ ଧନିଆକୁ ପାଉଡର, ମଞ୍ଜି କିମ୍ବା ପତ୍ର ଆକାରରେ ବ୍ୟବହାର କରିଥାଉ। କିନ୍ତୁ ଧନିଆରେ ଥିବା vitamin C, vitamin A, magnesium, calcium ଏବଂ ପୋଟାସିୟମ ପରି ଅନେକ ପୁଷ୍ଟିକର ଉପାଦାନ ରହିଥାଏ, ଯାହା ଆମ ଶରୀରର ଅନେକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଧନିଆ ଖାଇବାର ଫାଇଦା ବିଷୟରେ। ସବୁଜ ଧନିଆରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଥାଏ। ଏହାକୁ ନିୟମିତ ବ୍ୟବହାର କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା ସହ ଆଖି ଯନ୍ତ୍ରଣା ମଧ୍ୟ ଭଲ ହୋଇଥାଏ। ଧନିଆ ପତ୍ରରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ମଧ୍ୟ ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଶୀତଦିନେ ହେଉଥିବା ଭୂତାଣୁ ରୋଗରୁ ରକ୍ଷା କରିଥାଏ। ଧନିଆର ନିୟମିତ ବ୍ୟବହାର କରିବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ହେବା ସହ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିସହ ଧନିଆ ପତ୍ର ମଧୁମେହକୁ ନିୟନ୍ତ୍ରଣ କରିବା ସହ ଚର୍ମକୁ ସୁସ୍ଥ ରଖିବା ପାଇଁ ବହୁ ଲାଭଦାୟକ ହୋଇଥାଏ। Bureau report, NS Odia.